Welcome to my channel. ମୁଁ ବର୍ଷା। ଯଦି ଆପଣମାନଙ୍କୁ ମୋ ରେସିପି ସବୁ ପସନ୍ଦ ହେଉଛି, ତାହେଲେ ମୋତେ ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଚାଲନ୍ତୁ, ଏବେ ମୁଁ କ'ଣ ବନାଉଛି ଆପଣମାନଙ୍କୁ କହିଦେଉଛି। ତ ମୁଁ ଆଜି ଟମାଟୋ ଖଟା ବନାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଇଠି ଟମାଟୋକୁ ଛୋଟ ଛୋଟ କାଟି ନେଇଛି। ଏଇଠି ମୁଁ ଗାଜର କାଟିଛି, ଭୃଷଙ୍ଗ ପତ୍ର, ତେଜପତ୍ର, ଲଙ୍କା, ଅଦା, ପିଆଜ, ଲୁଣ, ଜିରା ଆଉ ରୋଷେଇ କରିବା ପାଇଁ ସୋରିଷ ତେଲ। ଏବେ ମୁଁ କଡ଼େଇ ବସାଇ ଦେଇଛି ଗ୍ୟାସ୍ରେ। ଏବେ ମୁଁ କଡ଼େଇ ତ ଆମର ଗରମ ହେଇ ଆସିଲାଣି। ମୁଁ ଏବେ ତେଲ ପକାଇବି। ଏବେ ମୁଁ ସୋରିଷ ତେଲ ପକାଇ ନେଇଛି। ଆମ ତେଲ ତ ଗରମ ହେଇ ଆସିଲାଣି। ମୁଁ ଏବେ ଜିରାକୁ ଫୁଟେଇ ନେଇଛି। ଏବେ ମୁଁ ଭୃସୁଙ୍ଗା ପତ୍ର, ପିଆଜ, ଶୁଖିଲା ଲଙ୍କାକୁ ପକାଇ ନେଇଛି ଆଉ ଭଲ ଭାବରେ ୟାକୁ ଭାଜି ନେଉଛି। ଦେଖନ୍ତୁ, ଆମର ପିଆଜ ରେଡ଼୍ ହେବା ଯାଏଁ ଆମେ ଟିକେ ଭାଜିବା। ଆମର ପିଆଜର ତ କଲର୍ ଆସିଗଲାଣି। ଏବେ ମୁଁ ଟମାଟୋ କାଟିକି ରଖିଥିଲି, ଏବେ ମୁଁ ଟମାଟୋକୁ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଭାଜି ନେବି। ମୁଁ ଏବେ ଛୋଟ ଛୋଟ କରିକି କାଟିକି ରଖିଥିଲି ଗାଜର, ମୁଁ ଏବେ ଗାଜରକୁ ପକାଇ ନେଉଛି ଆଉ ଭଲ ଭାବରେ ତାକୁ ଘାଣ୍ଟି ନେଉଛି। ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଉଛି ଆଉ ଅଳ୍ପ ଚିନି ପକାଇଛି। ଏବେ ଭଲ ଭାବରେ ୟାକୁ ଘାଣ୍ଟି ନେଉଛି। ମୁଁ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଅଳ୍ପ ପକାଇକି ତାକୁ ଭଲ ଭାବରେ ଏବେ ଘାଣ୍ଟି ନେଉଛି। ଏବେ ମୁଁ ତେଜପତ୍ର, ଅଦାକୁ ପକାଇ ନେଇଛି ଆଉ ୟାକୁ ଏବେ ଭଲ ଭାବରେ ୟାକୁ ଟିକେ ଘାଣ୍ଟି ଦେବି। ଦେଖନ୍ତୁ, ଆମ ଟମାଟୋ ତ ନରମ ହେଇଗଲାଣି। ଏବେ ମୁଁ ଅଳ୍ପ ପାଣି ଦେଉଛି। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମର ତ ଏଠି ପାଣି ଫୁଟି ସାରିଛି। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଟମାଟୋ ଖଟା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଉଛି। ଯଦି ଆପଣଙ୍କୁ ମୋ ଟମାଟୋ ଖଟା ପସନ୍ଦ ହେଇଛି, ତ ମୋତେ ଲାଇକ୍ କରିଦେବେ, କମେଣ୍ଟରେ ଜଣାଇବେ କେମିତି ହେଇଛି। Thank you for watching.